କାହା ସ୍ୱାର୍ଥରେ ବନ୍ଦ କ୍ରସରକୁ ପୁନଃ ଅନୁମତି? ୮ ମାସ ପରେ କାହିଁକି ବଦଳିଲା ନିଷ୍ପତ୍ତି? ବିରୋଧରେ ପୁଣି ଏକଜୁଟ ହେଲେ ଆଦିବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୂଇଁରେ ୩ଟି ପଥର ଖଣି ଓ କ୍ରସରକୁ ନେଇ ବିବାଦ ଉଗ୍ର ହୋଇଛି। ବେଆଇନ ବ୍ଲାଷ୍ଟିଂ ଅଭିଯୋଗ ପରେ ଗତ ଡିସେମ୍ବର ମାସରେ ଏହାକୁ ପ୍ରଶାସନ ବନ୍ଦ କରିଥିଲା। ଅଧିକ ପଥର ଖନନ ଓ ନିୟମ ଉଲ୍ଲଂଘନ ଅଭିଯୋଗରେ ୩ ଜଣ ଲିଜ୍ଧାରୀଙ୍କୁ ପଡ଼ିଥିଲା ୧୫ କୋଟି ଟଙ୍କା ଫାଇନ୍। କିନ୍ତୁ ଜୋରିମାନା ଆଦାୟ ପରିବର୍ତ୍ତେ ପୁଣି ଖଣି ଖନନ ପାଇଁ ଅନୁମତି ଦେଇଛି ପ୍ରଶାସନ। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖରଭୂଇଁ ଗାଁର ଆଦିବାସୀ। ତୁରନ୍ତ କ୍ରସର ବନ୍ଦ ନ କରିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳ ଏଠୁ ରିଟାୟାର୍ଡ ହେବାର ଅବଧି ପୂର୍ବରୁ ହଠାତ୍ ଗ୍ରାମବାସୀଙ୍କ ସହ ବିନା ଆଲୋଚନା, ବିନା ସହମତିରେ ପଥର କ୍ରସର ଗୁଡ଼ିକ ପୁଣି ଥରେ ଚଲାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ତହସିଲଦାର ମହୋଦୟ ଯେଉଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ପାଖାପାଖି 16 କୋଟି ଟଙ୍କା ଫାଇନ୍ ଆକାରରେ ଆଦାୟ କରିଥିଲେ, ସେ ଟଙ୍କା ଆଦାୟ ପୂର୍ବରୁ କାହିଁକି କ୍ରସର ଚଲାଇବା ପାଇଁ ଅନୁମତି ଦେଉଛନ୍ତି?
ଜିଲ୍ଲା ପ୍ରଶାସନ ତ କ୍ରସରଟିକୁ ବନ୍ଦ କରିବା ପାଇଁ କହିଥିଲେ, ଆଉ ଆମକୁ ନ ପଚାରି, ଆମ ଗାଁକୁ କମିଟି ନ କରି, ଦରଖାସ୍ତ ନ କରି କେଉଁ ହିସାବରେ ସେମାନେ ଆମର କ୍ରସର ଚାଲୁ ବୋଲି କହିଲେ? ଯେ ପର୍ଯ୍ୟନ୍ତ କ୍ରସର ବନ୍ଦ ନ ରହିବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ପଥର ଖଣିରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଘର ଫାଟିବା ସହିତ ଚାଷ ଜମି ନଷ୍ଟ ହେଉଛି। ପଥର ଗୁଣ୍ଡ ଉଡ଼ି ଲୋକ ରୋଗରେ ପଡୁଛନ୍ତି। ପୂର୍ବରୁ ଅଭିଯୋଗ ପରେ କ୍ରସରକୁ ବନ୍ଦ କରିବା ସହ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ତହସିଲଦାର। ଏବେ କାହିଁକି ପୁଣି କ୍ରସର ଚାଲିବାକୁ ଅନୁମତି ଦିଆଗଲା ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଗାଁରେ ଛଅ ଛଅଟା କ୍ରସର, ଏହା ଫଳରେ ଆମକୁ ସିଧାସଳଖ ଜୀବନ ଜୀବିକା ଏବଂ ପରିବେଶ ଉପରେ ପ୍ରଭାବ ପଡ଼ୁଛି। ଆମେ ସବୁ ଚାଷୀ ଲୋକ, ସିଧାସଳଖ ଧାନ ଚାଷ ଉପରେ ପ୍ରଭାବ ପଡ଼ୁଛି। ଗାଈ ଗୋରୁ ପିଚୁ ପ୍ଲାଣ୍ଟରେ ପଡ଼ି ସବୁ ମୃତ୍ୟୁବରଣ କରୁଛନ୍ତି। ଆଜି କାହିଁକି ସେମାନେ କାହା ସ୍ୱାର୍ଥରେ ପଡ଼ି କ୍ରସର ପୁଣି ଚାଲୁ ହେବା ପାଇଁ କହୁଛନ୍ତି?
ଆଗରୁ ବି ମିଟିଂ ହେଇଥିଲା, ମୁଁ ତ ନଥିଲି ସେତେବେଳେ, ଯାହା ମୁଁ ଫାଇଲରେ ଦେଖିଛି। ଆଉ ନୂତନ ଜିଲ୍ଲାପାଳ ତ ଜଏନ୍ କରିବେ, ଫେରେ ଆମେ ଆଲୋଚନା କରିବା, ଗୋଟେ ସମସ୍ୟାର ସମାଧାନର ବାଟ ଖୋଜାଯିବ।
କ୍ରସର ବନ୍ଦ କରାନଗଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଲୋକ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ସିମୁ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।